ଠିକ୍ ଅଛି, ଷ୍ଟାର୍ଟ କରିବା ଆଜି।
ହଁ।
ହୁଁ, ଠିକ୍ ଅଛି। ସୋ ପୂର୍ବ କ୍ଲାସ୍ ଗୁଡ଼ାକରେ ଆମେ ସବୁ କ'ଣ ପଢ଼ିଲେ? ବିଭିନ୍ନ ପ୍ରକାରର ଗାଣିତିକ ପ୍ରକ୍ରିୟା ବିଷୟରେ ପଢ଼ିଲେ।
ହଁ।
ଏତେ ପର୍ଯ୍ୟନ୍ତ କ'ଣ କ'ଣ ସରିଲା? ମିଶାଣ ପ୍ରକ୍ରିୟା, ଫେଡ଼ାଣ ପ୍ରକ୍ରିୟା, ଗୁଣନ ପ୍ରକ୍ରିୟା ସରିଲା।
ହଁ।
ହଁ ନା ନାଇଁ?
ହଁ।
ଆଉ ଗୋଟେ ପ୍ରକ୍ରିୟା ରହିଲା, ଯୋଉଟାକି ହରଣ ପ୍ରକ୍ରିୟା ହେଲା।
ହଁ।
ହରଣ ପ୍ରକ୍ରିୟା ସେଇଟା କେମିତି ହେଉଛି, କାହିଁକି ହେଉଛି, ସେ ବିଷୟରେ ଆଲୋଚନା କରିବା।
ହଁ।
ତାପରେ କିଛି ପ୍ରଶ୍ନ ସମାଧାନ କରିବା। ଠିକ ଅଛି?
ହଁ।
ହୁଁ।
ହଁ।
ଠିକ ଅଛି। ଆଚ୍ଛା, ହରଣ ପ୍ରକ୍ରିୟା କ'ଣ ପ୍ରଥମେ ବୁଝିବା ହେଲା। କ'ଣ ହରଣ ପ୍ରକ୍ରିୟା?
ହଁ।
ହରଣ ପ୍ରକ୍ରିୟା କ'ଣ, କାହିଁକି ବ୍ୟବହାର କରାହେଉଛି ହେଲା।
ହଁ।
ଆଚ୍ଛା, ତ ମୋତେ କହ ଗୋଟେ କଥା। ମନେକର ମୁଁ ତୋତେ କହିଲି 10ଟା ଚକୋଲେଟ୍ ତୋ ପାଖରେ ଅଛି। କେତେଟା ଚକୋଲେଟ୍ ଅଛି?
10ଟା ଚକୋଲେଟ୍।
10ଟା ଚକୋଲେଟ୍ ଅଛି।
ହଁ।
ତୋତେ ମୁଁ କହିଲି 5 ଜଣ ପିଲା ଅଛନ୍ତି। କେତେ ଜଣ ପିଲା ଅଛନ୍ତି?
5 ଜଣ ପିଲା।
10ଟା ଚକୋଲେଟ୍କୁ ତୁ 5 ଜଣ ପିଲାଙ୍କ ମଧ୍ୟରେ ସମାନ ସମାନ ଭାବରେ ଭାଗ କରିକି ବାଣ୍ଟିବୁ ହେଲା।
ହଁ।
ତାମାନେ ଚକୋଲେଟ୍ କେତେଟା ଅଛି? 10ଟା ଅଛି ଚକୋଲେଟ୍।
ହଁ।
ଏଠି 10ଟା ଚକୋଲେଟ୍ ଅଛି। 10ଟା ଚକୋଲେଟ୍, 4, 5, 6, 7, 8, 9, 10ଟା ଚକୋଲେଟ୍ ହେଲା। 10ଟା ଚକୋଲେଟ୍ ଅଛି।
ହଁ।
ତୋତେ ମୁଁ କହିଲି କେତେ ଜଣଙ୍କୁ ନା 5 ଜଣ ପିଲା ଅଛନ୍ତି। 5 ଜଣ ପିଲା ଅଛନ୍ତି ହେଲା। ଏ ଗୋଟେ ପିଲା, 2 ନମ୍ବର ପିଲା, 3 ନମ୍ବର ପିଲା, 4 ନମ୍ବର ପିଲା ଆଉ 5 ନମ୍ବର ପିଲା ହେଲା। 5ଟା ପିଲା ଅଛନ୍ତି।
ହଁ।
ଆଚ୍ଛା, ତୁ କ'ଣ କରିବୁ? ତୋ ପାଖରେ ଟୋଟାଲ 10ଟା ଚକୋଲେଟ୍ ଅଛି, ହଁ ନା ନାଇଁ?
ହଁ।
ତୋତେ କୁହାହେଲା ସମାନ ଭାବରେ ବାଣ୍ଟିବୁ, ସମାନ ସମାନ କରିକି ବାଣ୍ଟିବୁ, କମ୍ ବେଶୀ ନାହିଁ। କାହାର ଜଣଙ୍କର ଅଧିକ ଆଉ ଜଣଙ୍କର କମ୍ ସେମିତି ନାହିଁ, ସମସ୍ତେ ସମାନ। ଯଦି ଗୋଟେ ଲେଖା ପାଇଲେ 5 ଜଣ, ସମସ୍ତେ ଗୋଟେ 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 ପାଇବେ। ଦୁଇଟା ଲେଖା ପାଇଲେ ସମସ୍ତେ ଦୁଇ ଦୁଇଟା, ତିନିଟା ଲେଖା ପାଇଲେ ସମସ୍ତେ ତିନି ତିନିଟା, ଚାରିଟା ଲେଖା ପାଇଲେ ସମସ୍ତେ ଚାରି ଚାରିଟା, ଏମିତି। ଏଇଟାକୁ କୁହାଯାଏ ସମାନ ଭାବରେ ଭାଗ କରିବା ହେଲା।
ହଁ।
ତାହେଲେ ତୁ କ'ଣ କରିବୁ? ଏଇଠୁ ପ୍ରଥମେ ଗୋଟେ ଚକୋଲେଟ୍ ଉଠେଇଲୁ, ନା ନାଇଁ? ଏ ଗୋଟେ ଚକୋଲେଟ୍ଟା ଉଠେଇଲୁ, ଏଇଟା କାହାକୁ ଦେଲୁ?
ଆକ।
1 ନମ୍ବରକୁ ଦେଲୁ।
ହଁ।
ଇଏ ହେଲା 2 ନମ୍ବର, ଇଏ ହେଲା 3 ନମ୍ବର ଛୁଆ, ଇଏ ହେଲା 4 ନମ୍ବର, ଇଏ ହେଲା 5 ନମ୍ବର ପିଲା, ହଁ ନା ନାଇଁ?
ହଁ।
ଆଚ୍ଛା, ପ୍ରଥମ ଚକୋଲେଟ୍ଟା କାହାକୁ ଦେଲୁ? 1 ନମ୍ବରକୁ। ଆଚ୍ଛା, ସେମିତି ଦ୍ୱିତୀୟ ଚକୋଲେଟ୍ଟା କାହାକୁ ଦେଲୁ?
2 ନମ୍ବର।
2 ନମ୍ବର ପିଲାକୁ। ତୃତୀୟ ଚକୋଲେଟ୍ଟା ସେମିତି 3 ନମ୍ବର ପିଲାକୁ ହେଲା। ଚତୁର୍ଥଟା ସେମିତି
4 ନମ୍ବର ପିଲାକୁ।
4 ନମ୍ବର ପିଲାକୁ ଏମିତି ଦେଲୁ। ଆଉ 5 ନମ୍ବର ଚକୋଲେଟ୍ଟା
5 ନମ୍ବର
ପିଲାକୁ। ସମସ୍ତେ ଗୋଟେ ଗୋଟେ ପାଇଗଲେ।
ହଁ।
କେତେଟା ଲେଖା ପାଇଲେ ନା, ଆ ପାଖରେ ବର୍ତ୍ତମାନ ଗୋଟେ, ୟା ପାଖରେ ଗୋଟେ, ୟା ପାଖରେ ଗୋଟେ, ୟା ପାଖରେ ଗୋଟେ, ଆଉ ୟା ପାଖରେ ବି ଗୋଟେ। ସମସ୍ତେ ଗୋଟେ ଗୋଟେ ପାଇଲେ ନା ନାଇଁ?
ହଁ।
ଆଚ୍ଛା, କେତେଟା ଚକୋଲେଟ୍ ପଳେଇଲାଣି ଆମର? 5ଟା ଚକୋଲେଟ୍ ପଳେଇଲା।
ହଁ।
କାଟିଦେଲି 5ଟା।
ହଁ।
କାହିଁକିନା ଏସବୁ ଚକୋଲେଟ୍ ଗୁଡ଼ାକ ଭାଗ କରାହେଇଛି, ସମସ୍ତଙ୍କୁ ଗୋଟେ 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 ଚକୋଲେଟ୍ ଦିଆହେଇଛି।
ହଁ।
ହଁ ନା ନାଇଁ?
ହଁ।
ହୁଁ, ଆହୁରି କେତେଟା ଚକୋଲେଟ୍ ଅଛି?
ଆହୁରି 5ଟା।
ଆହୁରି 5ଟା ଅଛି।
ହଁ।
ତ ସେମିତି ଆମେ କ'ଣ କରିବା ନା, ପୁଣି ସବୁ ଚକୋଲେଟ୍ ଗୁଡ଼ାକ ସମସ୍ତେ ଗୋଟେ ଗୋଟେ ପାଇଗଲେ ନା, ଆଉ ଗୋଟେ ଗୋଟେ ପୁଣି ଦବା ହେଲା।
ହଁ। ହଁ।
ମୁଁ ପୁଣି ଆଣିଲି, ଏଠୁ ଗୋଟେ ଚକୋଲେଟ୍ ଆଣିଲି।
ପ୍ରଥମ ଛୁଆ।
ପ୍ରଥମ ଛୁଆକୁ ଦେଲେ, ତା ପାଖରେ କେତେଟା ହେଲା?
2ଟା।
ପୁଣି ଆଉ ସେକେଣ୍ଡ ଚକୋଲେଟ୍ଟା ଆଣିଲି, କାହାକୁ ଦେଲି?
2 ନମ୍ବର।
2 ନମ୍ବର ଛୁଆକୁ ଦେଲି, ତା ପାଖରେ କେତେଟା ହେଲା?
2ଟା।
3 ନମ୍ବର ଚକୋଲେଟ୍ଟା?
3 ନମ୍ବର ଛୁଆ।
3 ନମ୍ବର ଛୁଆକୁ ଦେଲେ, ତା ପାଖରେ କେତେଟା ହେଲା?
2ଟି।
2ଟା।
ହଁ।
4 ନମ୍ବର ଚକୋଲେଟ୍ଟା?
4 ନମ୍ବର ପିଲାକୁ।
4 ନମ୍ବର ଦେଲେ, ତା ପାଖରେ କେତେଟା ହେଇଗଲା?
2ଟି।
ଆଚ୍ଛା, ଆଉ ଯୋଉ ଗୋଟେ ରହିଲା?
5 ନମ୍ବର ପିଲାକୁ।
ତା ପାଖରେ କେତେଟା ହେଇଗଲା?
2ଟି।
2ଟା ଚକୋଲେଟ୍ ନା ନାଇଁ?
ହଁ।
ତାହେଲେ ମତେ କହ, ଆଉ ଚକୋଲେଟ୍ ଅଛି କି?
ନା।
ସରିଗଲା, ହଁ ନା ନାଇଁ?
ହଁ।
10ଟା ଚକୋଲେଟ୍ ଥିଲା, ଆମେ ସମସ୍ତଙ୍କୁ ଭାଗ କରିକି ବାଣ୍ଟି ଦେଲେ, ହଁ କି ନାଇଁ?
ହଁ।
ତାମାନେ 1 ନମ୍ବର ପିଲାଟା କେତେଟା ଚକୋଲେଟ୍ ପାଇଲା?
2ଟି।
1 ନମ୍ବର ପିଲାଟା 2ଟା ଚକୋଲେଟ୍ ପାଇଲା।
2 ନମ୍ବର ପିଲାଟା ସେମିତି କେତେଟା ଚକୋଲେଟ୍ ପାଇଲା?
ଦୁଇଟି।
3 ନମ୍ବର ପିଲାଟା ସେମିତି କେତେଟା ଚକୋଲେଟ୍ ପାଇଲା?
ଦୁଇଟି।
ଦୁଇଟି। 4 ନମ୍ବର ପିଲାଟା ସେମିତି?
ଦୁଇଟି।
ଦୁଇଟି, ହଁ ନା ନାଇଁ?
ହଁ।
5 ନମ୍ବର ପିଲାଟା ସେମିତି?
ଦୁଇଟି।
ଦୁଇଟି ଚକୋଲେଟ୍। ତା ମାନେ ପିଲା ଥିଲେ କେତେ ଜଣ? 5 ଜଣ।
ହଁ।
ସମସ୍ତେ କେତେ ଲେଖା ପାଇଲେ?
ଦୁଇ ଦୁଇ।
ସମସ୍ତେ ଦୁଇ ଦୁଇ ପାଇଛନ୍ତି ନା ନାଇଁ?
ହଁ।
ନା ଆ ଭିତରୁ କିଏ ଅଛନ୍ତି ଗୋଟେ ପାଇଛି, କିଏ ତିନିଟା ପାଇଛି, କିଏ ପାଞ୍ଚଟା ପାଇଛି, ଏମିତି ଅଛନ୍ତି କି?
ନା।
ସମସ୍ତେ ଦୁଇ ଦୁଇଟା ଲେଖାଏଁ ଚକୋଲେଟ୍ ପାଇଛନ୍ତି, ହଁ ନା ନାଇଁ?
ହଁ।
ତ ଏଇଟାକୁ କୁହାହେଲା ଆମେ ସମାନ ଭାବରେ ବାଣ୍ଟ କଲେ ଆମେ, ହେଲା?
ହଁ।
ସମାନ ଭାଗରେ ସମସ୍ତଙ୍କୁ କ'ଣ କଲେ? ବାଣ୍ଟିଲେ। ସମାନ ଭାଗରେ ସମସ୍ତଙ୍କୁ ବାଣ୍ଟିଲେ।
ବାଣ୍ଟିଲେ।
ବୁଝିହେଲା ନା ନାଇଁ?
ହଁ।
ଏଇ ସମାନ ଭାବରେ ବାଣ୍ଟିବା ପ୍ରକ୍ରିୟାକୁ, ସମାନ ଭାଗରେ ବାଣ୍ଟିବା ପ୍ରକ୍ରିୟାକୁ କ'ଣ କୁହାହେଲା?
ହରଣ ପ୍ରକ୍ରିୟା।
ହରଣ ପ୍ରକ୍ରିୟା ବୋଲି କୁହାଗଲା। ବୁଝିହେଲା?
ହଁ।
ତାମାନେ ତୁ ଯଦି ଭଲସେ ଲକ୍ଷ୍ୟ କରିବୁ, ଏଇଠି ହରଣ ପ୍ରକ୍ରିୟା ଆଉ କିଛି ନୁହଁ, କ'ଣ ନା ବାରମ୍ବାର ଫେଡ଼ାଣ ପ୍ରକ୍ରିୟା, ହଁ ନା ନାଇଁ?
ହଁ।
ବାରମ୍ବାର ଫେଡ଼ାଣ ପ୍ରକ୍ରିୟା କେମିତି? ଧର ଗୋଟେ ଚକୋଲେଟ୍ ମୁଁ ଏଠୁ ଉଠେଇଲି, ହେଲା? ଏଠୁ ମୁଁ ଗୋଟେ ଚକୋଲେଟ୍ ଉଠେଇଲି, ଗୋଟେ ପିଲାକୁ ଦେଇଦେଲି। ଆଉ ଗୋଟେ ଚକୋଲେଟ୍ ଉଠେଇଲି, ଆଉ ଗୋଟେ ପିଲାକୁ ଦେଇଦେଲି। ଆଉ ଗୋଟେ ଚକୋଲେଟ୍ ଉଠେଇଲି, ଆଉ ଗୋଟେ ପିଲାକୁ ଦେଇଦେଲି। ଏମିତି ସବୁ ଦେଲି ନା ନାଇଁ?
ହଁ।
ଆଚ୍ଛା, ମୁଁ ଗୋଟେ ଚକୋଲେଟ୍ ଉଠେଇଲା ପରେ ଗୋଟେ ଗୋଟେ କଟି କଟି ଯାଉଛି ନା ନାଇଁ ମୂଳଟାରୁ?
ହଁ।
ମୂଳରେ ଆମର କେତେଟା ଥିଲା? ମୋଟ ଚକୋଲେଟ୍ ଥିଲା କେତେଟା?
10ଟି।
10ଟି ଥିଲା। ଗୋଟେ ଗୋଟେ ମୁଁ ଯେତେବେଳେ ନେଇକି ସବୁ ପିଲାଙ୍କୁ ଦେଲି, ତାହେଲେ କ'ଣ ହେଲା? ଗୋଟେ ଗୋଟେ କଟି କଟି ଯାଉଛି ନା ନାଇଁ?
ହଁ।
ହୁଁ, ଗୋଟେ କଟିଗଲା, ଆଉ ଗୋଟେ କଟିଗଲା, ଆଉ ଗୋଟେ କଟିଗଲା। ଏଇ ଯୋଉ କାଟୁଛେ ଆମେ ବା ଫେଡ଼ାଣ କରୁଛେ ନା ନାଇଁ?
ହଁ।
ବାରମ୍ବାର ଆମେ ଫେଡ଼ାଣ କରୁଛୁ ନା ନାଇଁ?
ହଁ।
ହୁଁ।
ହଁ।
ତାମାନେ ଗୋଟେ ଗୋଟେ ଚକୋଲେଟ୍ ସମସ୍ତଙ୍କୁ ଏଇଠି ଦେଇ ସାରିଲା ପରେ ସମସ୍ତଙ୍କୁ ସମାନ ଭାବରେ ମୁଁ ଦେଲି। ସମାନ ଭାବରେ ଦେଲି ମାନେ ଗୋଟେ ଗୋଟେ ଆଗେ ସମସ୍ତଙ୍କୁ ଦେଇଦେଲି।
ହଁ।
ଗୋଟେ ଗୋଟେ ସମସ୍ତଙ୍କୁ ଦେଇ ସାରିଲା ପରେ କେତେଟା ଚକୋଲେଟ୍ ମୁଁ ଦେଇଦେଲି?
ଗୋଟେ ଗୋଟେ।
ହଁ, ଗୋଟେ ଗୋଟେ 5 ଜଣଙ୍କୁ ଦେଇଦେଲି।
ହଁ।
କେତେଟା ଚକୋଲେଟ୍ ଦେଇଦେଲି ମୋଟ?
ପାଞ୍ଚଟି।
ପାଞ୍ଚଟି ଚକୋଲେଟ୍ ଦେଇଦେଲି।
ହଁ।
ତାମାନେ ମୁଁ ଏଇଠି ପାଞ୍ଚଟି ଚକୋଲେଟ୍ କାଟି ଦେଇଛି ନା ନାଇଁ?
ହଁ।
ହୁଁ?
ହଁ।
ଥରେ କଟାଣ କଲି। କେତେ ଥର କଟାଣ କଲି?
ଥରେ।
ଥରେ। ଥରେ ଥରେ ସମସ୍ତଙ୍କୁ ଗୋଟେ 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 ଚକୋଲେଟ୍ ଦେଇଦେଲି, ଆଉ ମୋଟ ପାଞ୍ଚଟା ଚକୋଲେଟ୍ ଦେଇଦେଲି।
ହଁ।
ଦେଇକି ପାଞ୍ଚଟା ସେଇଠୁ ମୋଟ ଚକୋଲେଟ୍ରୁ କାଟିଦେଲି, ହେଲା?
ହଁ।
ଆଉ କେତେଟା ରହିଲା ମୋ ପାଖରେ?
ଆଉ ପାଞ୍ଚଟି।
ଆଉ ପାଞ୍ଚଟି।
ହଁ।
ପୁଣି ସେଇ ପାଞ୍ଚଟା ଚକୋଲେଟ୍କୁ ମୁଁ ସମସ୍ତଙ୍କୁ ପୁଣି ଗୋଟେ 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 ଦେଇଦେଲି।
ହଁ।
ହଁ ନା ନାଇଁ?
ହଁ।
ପୁଣି ଆଉ ଥରେ କାଟିଲି, ହଁ ନା ନାଇଁ?
ହଁ।
ଏଇଠି ମୁଁ କେତେ ଥର କଟାଣ ପ୍ରକ୍ରିୟା କଲି? ଥରେ କାଟିଲି ପାଞ୍ଚଟି, ତାପର ଥର କାଟିଲି ପାଞ୍ଚଟି। ତାହେଲେ ମୁଁ କଟାଣ ପ୍ରକ୍ରିୟାଟା କେତେ ଥର କଲି ଏଇଠି?
ଦୁଇଥର।
ଦୁଇଥର। ବୁଝିପାରିଲୁ କି ନାଇଁ?
ହଁ।
Very good. କେତେ ଥର କଲି?
ଦୁଇଥର।
ଦୁଇଥର। ତା ମାନେ ମୁଁ ଥରେ କାଟିଲି, ସମସ୍ତଙ୍କୁ ଗୋଟେ ଗୋଟେ ଦେଲି। ଥରେ ଆଉ ଥରେ ପାଞ୍ଚଟା କାଟିଲି, ସମସ୍ତଙ୍କୁ ଗୋଟେ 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 ଦେଲି। ହଁ ନା ନାଇଁ?
ହଁ।
ଦେଖ, ଏଇଠି ଲକ୍ଷ୍ୟ କର, ମୁଁ ଥରେ ଗୋଟେ ଥର କାଟିଲି, ଯେହେତୁ ସମସ୍ତଙ୍କୁ ଗୋଟେ ଗୋଟେ ଦେଇଛି, ପାଞ୍ଚଟା କାଟିଦେଲି। ତା ପର ଥର ସମସ୍ତେ ଏଇଠି ଗୋଟେ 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 ପାଉଛନ୍ତି ନା ନାଇଁ?
ହଁ।
ହୁଁ।
ହଁ।
ତାମାନେ ଏଇଠି ମୁଁ କେତେ ଥର ପୁଣି ପାଞ୍ଚଟା କାଟିଦେଲି।
ହଁ।
ତାମାନେ ଏଇଠି ମୁଁ ଯେତେ ଥର କାଟୁଛି, ଏଇଠି ସେତିକିଟା ଗାର ବଢୁଛି, ହଁ ନା ନାଇଁ?
ହଁ।
ହୁଁ।
ହଁ।
ବୁଝିହେଲା କି ନାଇଁ?
ହଁ।
ତାମାନେ ହରଣ ପ୍ରକ୍ରିୟା ଆଉ କିଛି ନୁହଁ, ବାରମ୍ବାର କଟାଣ ପ୍ରକ୍ରିୟା, ହେଲା?
ହଁ।
ସେଇଟାକୁ କୁହାହେଲା ଆମର କ'ଣ ନା ସମାନ ଭାବରେ ବା ସମାନ ଭାଗରେ ସମସ୍ତଙ୍କୁ ଆମେ ବାଣ୍ଟିଲୁ। ବୁଝିହେଲା?
ହଁ।
ତାହେଲେ ହରଣ ପ୍ରକ୍ରିୟା କ'ଣ ବୁଝିହେଲା କି ନାଇଁ?
ହଁ।
ହୁଁ।
ହଁ।
ଆଚ୍ଛା, ଆଉ କିଛି କ୍ୱେଶ୍ଚେନ୍ କଲେ ତୁ ଆରାମସେ ପୁରା ଭଲସେ ବୁଝିପାରିବୁ, ହେଲା?
ହଁ।
ମୁଁ ସେଥିପାଇଁ କିଛି କ୍ୱେଶ୍ଚେନ୍ ଅଛି, ଆମେ ଦେଖିବା କିଛି କ୍ୱେଶ୍ଚନ୍ସ। ଠିକ ଅଛି?
ହଁ।
ଆଚ୍ଛା, ତ ପ୍ରଥମ ପ୍ରଶ୍ନରେ ପଚାରିଲା କ'ଣ ସେ କହୁଛି, ସାଧାରଣତନ୍ତ୍ର ଦିବସରେ, ହେଲା, ସାଧାରଣତନ୍ତ୍ର ଦିବସରେ ପ୍ରତି ପିଲାକୁ ଚାରୋଟି ଲେଖାଏଁ ଲଡ଼ୁ ବଣ୍ଟାଗଲା। ସବୁ ପିଲାଙ୍କୁ କେତୋଟି ଲେଖାଏଁ ଲଡ଼ୁ ବଣ୍ଟାଗଲା? ଚାରି ଚାରିଟା କରିକି। ସବୁ ପିଲାଙ୍କୁ ଚାରୋଟି ଲେଖାଏଁ ଲଡ଼ୁ ବଣ୍ଟାଗଲା, ହେଲା। 224ଟି ଲଡ଼ୁକୁ କେତେ ପିଲାଙ୍କ ମଧ୍ୟରେ ସମାନ ଭାଗରେ ବଣ୍ଟା ଯାଇପାରିବ? ହଁ ନା ନାଇଁ?
ହଁ।
ତାମାନେ ପ୍ରତି ପିଲା, ଏଠି ଥିଲା ଗୋଟେ ପିଲା ଥିଲା, ହେଲା, ଏଇଠି ଗୋଟେ ପିଲା ଥିଲା ବା ଗୋଟେ ପିଲା ଅଛି, ତାକୁ କେତୋଟି ଲଡୁ ଦିଆହେଲା?
ଚାରୋଟି।
ଚାରୋଟି। ଗୋଟେ, ସରି, ଗୋଟେ ଲଡୁ, ଦିଟା, ତିନିଟା, ଚାରିଟା, ହଁ ନା ନାଇଁ? ଚାରିଟା ଲଡୁ ଦିଆଗଲା। ଏ ପିଲାଟାକୁ ଚାରିଟା ଲଡୁ ଦିଆଗଲା। ସେମିତି ଆଉ ଗୋଟେ ପିଲା ଅଛି, ତାକୁ ବି କେତେଟା ଲଡୁ ଦିଆଯିବ?
ସେଇ ଚାରିଟି।
ଚାରୋଟି ଲଡୁ ହେଲା।
ହଁ।
ଆଉ ଗୋଟେ ପିଲା ଅଛି।
ହଁ।
କେତୋଟି ଲଡୁ ଦିଆଯିବ?
ସେଇ ଚାରୋଟି।
ସେ ଚାରୋଟି। କାହିଁକି ନା ସବୁ ପିଲାଙ୍କୁ ସମାନ ଭାବରେ ଲଡୁ ଦିଆହେଇଛି ନା।
ହଁ।
ଚାରି ଚାରୋଟି କରିକି ଲଡୁ ଦିଆହେଇଛି, ବୁଝିହେଲା?
ହଁ।
ତା ମାନେ ମୁଁ କେତୋଟି ପିଲା ପାଇଲି ଏଇଠି ପ୍ରଥମେ, ବା ଏଇ କେସ୍ରେ ବା ଏଇଠି ଗୋଟେ ପିଲା ପାଇଲି, ଏଇଟା 2 ନମ୍ବର ପିଲା ପାଇଲି, ଏଇଟା 3 ନମ୍ବର ପିଲା ପାଇଲି, ହଁ କି ନାଇଁ?
ହଁ।
ଏମିତି କେତୋଟି ଲଡୁ ଅଛି?
224ଟି।
224ଟି। ତା ମାନେ ମୁଁ ଏଇଠି 224ରୁ ଥରେ କେତେ କଟେଇବି?
ଚାରି।
ଚାରି। କାହିଁକି ନା ଗୋଟେ ପିଲାକୁ ମୁଁ ଚାରୋଟି ଲଡୁ ଦେଇଛି, ହେଲା?
ହଁ।
ଗୋଟେ ବ୍ୟାଗରେ ଲଡୁ ଅଛି, ତୁ ସେଥିରୁ ଚାରୋଟି ହାତ ପୁରେଇଲୁ, ଚାରୋଟି ଲଡୁ ଆଣିଲୁ। ତୁ ତମ କ୍ଲାସର ମନିଟର, ତ ସମସ୍ତଙ୍କୁ ଲଡୁ ବାଣ୍ଟିବା ଦାୟିତ୍ୱ ତୋର, ହେଲା? ସାର୍ କହିଲେ। ତୁ କ'ଣ କଲୁ? ବ୍ୟାଗରେ ହାତ ପୁରେଇଲୁ, ଚାରିଟା ଲଡୁ ଆଣିଲୁ, ଗୋଟେ ପିଲାକୁ ଦେଇଦେଲୁ, ହେଲା?
ହଁ।
ତାମାନେ ଆଉ ସେ ବ୍ୟାଗରେ କେତେଟା ରହିଲା? 224ରୁ 4 କାଟିବା।
ହଁ।
କେତେ ହେଲା? 4ରୁ 4 ଗଲେ କେତେ?
8।
4ରୁ 4 ଗଲେ, ମିଶାଣ କରୁନେ, 4 4 8 ସିନା ହଉଛି, ଏଠି ପୁରା ଫେଡ଼ାଣ କରୁଛେ। 4ରୁ 4 ଗଲା କେତେ?
0।
0। Very good. ତାପରେ ଏଇଠି 2 ସାଙ୍ଗରେ ତ କାଟିବା ପାଇଁ କେହି ନାହାନ୍ତି, 2 2 ଓହ୍ଲେଇଲା। 2 ସାଙ୍ଗରେ ପୁଣି କାଟିବା ପାଇଁ କେହି ନାହାନ୍ତି, 2 ଓହ୍ଲେଇଲା।
ହଁ।
ତାମାନେ ତୁ ଯେତେବେଳେ ଚାରିଟା ଲଡୁ ଗୋଟେ ପିଲାକୁ ଦେଇଦେଲୁ, ସେ ବ୍ୟାଗରେ ଆଉ କେତେଟା ଲଡୁ ରହିଲା?
ଆଉ 20।
220 20ଟି, ହେଲା?
ହଁ।
ଗୋଟେ ପିଲା ଗଲା, ହେଲା?
ହଁ।
ପୁଣି ଚାରୋଟି ଲଡୁ ଏମିତି ହାତ ପୁରେଇଲୁ, ପୁଣି ଚାରୋଟି ଲଡୁ ଆଣିଲୁ, ପୁଣି ଆଉ ଗୋଟେ ପିଲାକୁ ଦେଲୁ।
ହଁ। ହଁ।
ହଁ କି ନାଇଁ?
ହଁ।
ତାହେଲେ ମୁଁ କ'ଣ କରିବି ଏଇଠି? ପୁଣି କଟେଇବି 4।
ହଁ।
ହଁ ନା ନାଇଁ?
ହଁ।
ତ ଏଠି 0ରୁ 4 ଯାଇପାରିବନି।
ନା।
କ'ଣ ହବ? କ'ଣ ହବ? ପାଖ ଘରୁ 1 ଦଶ ଆଣିଲା।
1 ଦଶମିକ।
କେତେ ହେଲା ଏଠି?
10।
ଏଠି ଏ ଘର କେତେ ରହିଲା?
1।
ହଁ, ସୁନା ଛୁଆ, ଏ ଘର କେତେ ହେଲା?
1।
1 ଆଉ ରହିଲା, ହେଲା?
ହଁ।
2 ଥିଲା, 1 10 ଆମେ ନେଇଗଲା ପରେ ଆଉ ଏଠି 1 ରହିଲା। ତାହେଲେ ଏଠି କେତେ ହେଇଗଲା? 10।
ହଁ।
10ରୁ କେତେ ଗଲା?
4।
10ରୁ 4 ଗଲା କେତେ? ଜଲ୍ଦି ଏଇଠି ଦେଖିକି କହ। 10ଟା 11।
ହଁ। ହଁ।
ସେଥିରୁ କେତେଟା କାଟିବା?
ଚାରୋଟି।
ଚାରୋଟି କାଟିଦେଲି, କେତେଟା ରହିଲା ଆଉ?
6ଟି।
6ଟି। ତାହେଲେ 10ରୁ 4 ଗଲା କେତେ?
6।
6। ବୁଝିହେଲା କି ନାଇଁ?
ହଁ।
10ରୁ 4 ଗଲା ଏ ଘରେ ଆଉ କେତେ ଅଛି?
6। 1।
1 ଅଛି।
ହଁ।
ଆଚ୍ଛା, 1 ସାଙ୍ଗରେ କାଟିବା ପାଇଁ କିଏ ଅଛନ୍ତି କି ଆଉ?
ନା।
ତାହେଲେ 1 ଓହ୍ଲେଇ ଆସିଲା। ଏ ଘରେ 2, 2 ସାଙ୍ଗରେ କାଟିବା ପାଇଁ କେହି ନାହାନ୍ତି।
ନା।
2 କି 2 ଓହ୍ଲେଇଲା। କେତେ ରହିଲା ଆଉ?
216।
216, ହଁ ନା ନାଇଁ?
ହଁ।
ତା ମାନେ 2 ନମ୍ବର ପିଲାକୁ ତୁ ଲଡୁ ଦେଇ ସାରିଲା ପରେ ତୋ ପାଖରେ ଆଉ କେତେ ଲଡୁ ରହିଲା?
216।
2ଟା ପିଲା ଗଲେ।
ହଁ। ହଁ।
ପୁଣି 4 କାଟିବୁ, କାହିଁକିନା 3 ନମ୍ବର ପିଲାକୁ ପୁଣି ଦବାର ଅଛି।
ହଁ।
ତ ପୁଣି 4 କାଟିଲୁ, କେତେ ହବ କହ? 6ରୁ 4 ଗଲା, 6ରୁ 4 ଗଲା, କେତେ ସହଜ।
2।
2, ଭେରି ଗୁଡ୍। ତାପରେ 1 ସାଙ୍ଗରେ କାଟିବା ପାଇଁ କେହି ନାହାନ୍ତି, 1, 2 କି 2 ଓହ୍ଲେଇଲା।
ହଁ।
ତମର 3 ନମ୍ବର ପିଲାକୁ ଦେଇଦେଲା ପରେ ତୋ ପାଖରେ ଆଉ କେତୋଟି ଲଡୁ?
212।
212ଟି ଲଡୁ ରହିଲା, ହଁ ନା ନାଇଁ?
ହଁ।
ତାହେଲେ ଏମିତି ବାରମ୍ବାର ଆମେ ଏଇଠି କଟାଣ ପ୍ରକ୍ରିୟା କରୁଛୁ ନା ନାଇଁ? ଫେଡ଼ାଣ ପ୍ରକ୍ରିୟା କରୁଛୁ କି ନାଇଁ?
ହଁ।
ବାରମ୍ବାର ଆମେ ବିୟୋଗ କରୁଛୁ, ହଁ ନା ନାଇଁ?
ହଁ।
ଯୋଉ ନମ୍ବରଟା ଦେଇଥିଲା ବା ଯୋଉ ସଂଖ୍ୟାଟା ଦେଇଥିଲା ଆମକୁ 224, ସେଇଥିରୁ ଆମେ ବାରମ୍ବାର ଫେଡ଼ାଣ କରୁଛୁ, ହଁ ନା ନାଇଁ?
ହଁ।
ଏମିତି କେତେ ପର୍ଯ୍ୟନ୍ତ କରିବା ଫେଡ଼ାଣ? ଯେତେ ପର୍ଯ୍ୟନ୍ତ ଲଡୁ ନ ସରି ଯାଇଛି, ହେଲା?
ହଁ।
ଯେତେ ପର୍ଯ୍ୟନ୍ତ ଲଡୁ ନ ସରିଯାଇଛି ସେତେ ପର୍ଯ୍ୟନ୍ତ ଏମିତି ହାତ ପୁରେଇବା, 4ଟା ଲଡୁ ବାହାର କରିବା, ଗୋଟେ ପିଲାକୁ ଦେଲା, ଗୋଟେ ପିଲାକୁ ଦବା, ପୁଣି ହାତ ପୁରେଇବା, 4ଟା ଲଡୁ ଆଣିବା, ଆଉ ଗୋଟେ ପିଲାକୁ ଦବା, ନା ନାଇଁ? ଯେତେ ପର୍ଯ୍ୟନ୍ତ ଏଇ 224ରୁ 4 କାଟି କାଟି ଯାଇକି ଆମେ 0 ପର୍ଯ୍ୟନ୍ତ ନ ପହଞ୍ଚିଛୁ, ଏଇ ପ୍ରକ୍ରିୟାଟା ଆମେ ବାରମ୍ବାର ଏମିତି କରିବା, ହଁ ନା ନାଇଁ? ତ ଏଇଥିରେ ଆମେ କ'ଣ ଜାଣିବାକୁ ପାଇବା ବା ଆମର ଉଦ୍ଦେଶ୍ୟ କ'ଣ, ବା ଆମେ ଏଇ ଯୋଉ ହରଣ ପ୍ରକ୍ରିୟା ଆମେ ଯୋଉ ଶିଖିବା, କ'ଣ ଆମେ ଚାହୁଁଛନ୍ତି ଜାଣିବା ପାଇଁ ନା ଏମିତି ପ୍ରକ୍ରିୟାଟା ଏଇ କ୍ଷେତ୍ରରେ, ଏଇ ପ୍ରଶ୍ନରେ ହେଲା, ଆମେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି ନା 224ଟି ଲଡୁକୁ କେତେ ପିଲାଙ୍କ ମଧ୍ୟରେ ସମାନ ଭାବରେ ବା ସମାନ ଭାଗରେ ବଣ୍ଟା ଯାଇପାରିବ, ହେଲା। ତା ମାନେ କ'ଣ, ଆମେ ଏମିତି ସବୁବେଳେ ମୁଁ କହିଥିଲି ପୂର୍ବ କ୍ଲାସ୍ ଗୁଡ଼ାକରେ, ଯେହେତୁ ଆମେ ଗଣିତ ଶିଖିଲେଣି, ହେଲା, ଆମେ ସବୁ ଆମେ ଏଇ ପ୍ରଶ୍ନଟା ପଚରାଗଲା ତୋତେ, ତୁ ବର୍ତ୍ତମାନ 224ଟି ଲଡୁ କିଣିକି ଆଣିବୁ, ପିଲାଙ୍କୁ ଡାକିବୁ, ଦେଇକି ବାଣ୍ଟିବୁ, ଦେଇକି ତାପରେ କହିବୁ ନା କେତେ ପିଲାଙ୍କୁ ଦେଇପାରିବୁ ତୁ? କହିବ ନା ସେମିତି? ଗଣିତ ଶିଖିଲୁଣି ନା ଟିକେ ଟିକେ? କେମିତି କହିବୁ? ହିସାବ କରିକି କହିବୁ, ହଁ ନା ନାଇଁ? ତ ବାରମ୍ବାର କଟେଇବା ପରିବର୍ତ୍ତେ ଆମେ କ'ଣ ଶିଖିବା ନା ହରଣ କରିକି କେମିତି ଉତ୍ତରଟା ବାହାର କରିବା, ସେଇ ପ୍ରକ୍ରିୟାଟା ଶିଖିବା। ବୁଝିହେଲା? ଯେମିତି ଆ ପୂର୍ବ କେସ୍ରେ ଏଇଠି ଦେଖେ 10ଟା ଚକୋଲେଟ୍ ଥିଲା, ମୁଁ 5ଟା ପିଲାଙ୍କୁ ଦେବାର ଅଛି ମତେ। ଏଇ କ୍ଷେତ୍ରରେ ମତେ କ'ଣ ବାହାର କରିବାର ଅଛି ଯେ ସବୁ ପିଲା କେତୋଟି ଲେଖାଏଁ ଚକୋଲେଟ୍ ପାଇଲେ, ହଁ ନା ନାଇଁ? କାହିଁକିନା ପିଲା ମତେ ଅଛନ୍ତି ଏଇଠି ଜଣା ଅଛି, କେତେଟା ପିଲା ଅଛନ୍ତି ଏଇଠି?
5ଟି।
5ଟି ପିଲା। ତ ମତେ ଏଇଠି ବାହାର କରିବାର ଅଛି, 5ଟି ପିଲା ଅଛନ୍ତି, 10ଟା ଚକୋଲେଟ୍ ଅଛି, ତ କେତେଟା ଲେଖାଏଁ ଚକୋଲେଟ୍ ସବୁ ପିଲା ପାଇବେ, ହଁ ନା ନାଇଁ? ତ ମୁଁ ଏଠି ମାର୍କେଟକୁ ଯାଇକି ଚକୋଲେଟ୍ କିଣିକି ଆଣିକି ନ ବାଣ୍ଟିକି, ଯେହେତୁ ଆମେ ଗଣିତ ଶିଖିଲେଣି, ଆମେ ହିସାବ କରିକି କହିବା। ଯେତେବେଳେ ଏଇ ପ୍ରକାରର ହିସାବ ଆସିବ ପ୍ରଶ୍ନରେ, ସେତେବେଳେ ଜାଣିବୁ ସେଇଟା ହରଣ ପ୍ରକ୍ରିୟା। କି ପ୍ରକ୍ରିୟା?
ହରଣ ପ୍ରକ୍ରିୟା।
ହରଣ ପ୍ରକ୍ରିୟା। ବୁଝିହେଲା? ଦେଖେ ଆମେ କେମିତି ଉତ୍ତରଟା ବାହାର କରୁଛନ୍ତି। ଏଇଠି ଆମର ମୋଟ କେତେ ଅଛି ଚକୋଲେଟ୍? 10ଟା। 10 ଲେଖିଲି। ହରଣ କେତେ? କେତେଟା ପିଲା ଅଛନ୍ତି?
5।
5, ନା ନାଇଁ? ଏଇଟା କେତେ ଟିକିଆ ସଂଖ୍ୟା?
ଗୋଟେ ଟିକିଆ।
ଏଇଟା କେତେ ଟିକିଆ ସଂଖ୍ୟା?
2 ଟିକିଆ।
ଏଇଠୁ କେତେଟା ସଂଖ୍ୟା ନବା?
ଗୋଟେ।
ଆଚ୍ଛା, ଏଠି ଅଛି 1, ଏଠି ଅଛି ଆଚ୍ଛା, ଏଇଟାକୁ କ'ଣ କୁହାଯାଏ?
5। ଭାଜ୍ୟ।
ସୁନା ପିଲା, ଏଇଟା କୁହାହେଲା ଭାଜ୍ୟ। ଏଇଟାକୁ କ'ଣ କୁହାହେଲା?
ଭାଜକ।
ଭାଜକ। ଏଇଟାକୁ କ'ଣ କୁହାହେଲା?
ଏଟା ଭାଗଫଳ।
ଭେରି ଗୁଡ୍, ଏଇଟା କୁହାହେଲା ଭାଗ ଫଳ। ହେଲା? ଆଉ ଯେଟା ଲାଷ୍ଟରେ ବଳିବ ସେଟା କ'ଣ?
ଭାଗ ଶେଷ।
ଭାଗ ଶେଷ। ବୁଝିହେଲା ତ? ଜାଣିଛୁ, ଏଇଟା ମନେ ଅଛି ନା? ବାସ୍। ତାହେଲେ ଏଇଠି 5 ଅଛି, ଏଇଠି 1 ଅଛି। ମୁଁ କହିଥିଲି କ'ଣ ନା ସବୁବେଳେ ଭାଜ୍ୟରେ ଯୋଉ ସଂଖ୍ୟାଟା ଥିବ ସେଇଟା ବଡ଼ ହବାର ଅଛି, ହେଲା? ସେଇଟା ବଡ଼ ହେଲେ ହିଁ ହରଣ ହେଇପାରିବ, ନହେଲେ ହେଇପାରିବନି। ବୁଝିହେଲା?
ହଁ।
ତାହେଲେ କାହିଁକି ହେଇପାରିବନି? ଧର ତୋ ପାଖରେ ତିନିଟା ଆମ୍ବ ଅଛି। କେତେଟା ଆମ୍ବ ଅଛି?
ତିନୋଟି।
ତିନୋଟି ଆମ୍ବ ଅଛି। ମୁଁ ତୋତେ ଯଦି କହିବି ତୁ 10ଟା ପିଲାଙ୍କ ମଧ୍ୟରେ ସେ ଆମ୍ବକୁ ସମାନ ସମାନ କରି ବାଣ୍ଟିତେ, ବାଣ୍ଟି ପାରିବୁ ନା?
ନା।
ବାଣ୍ଟି ହବ, ଖଣ୍ଡ ଖଣ୍ଡ କରିକି ବାଣ୍ଟି ହବ। ହଁ, କିନ୍ତୁ ଆମେ ସେଇଟା ଖଣ୍ଡ କରିବାନି, ଗୋଟା ଗୋଟା ବାଣ୍ଟିବା। ବାଣ୍ଟି ହବ କି?
ହଁ, ନା।
ହବନି ନା। ତିନିଟା ଆମ୍ବ ଅଛି, ପିଲା ଦେଖିଲା ବେଳକୁ 10ଟା, ବାଣ୍ଟି ହବ ନା?
ନା।
ହବନି। ସେଥିପାଇଁ ଆମକୁ ସବୁବେଳେ ଭାଜ୍ୟଟା ବଡ଼ ଦରକାର। ବୁଝିହେଲା?
ହଁ।
ଭାଜ୍ୟଟା ସବୁବେଳେ ବଡ଼ ହେଇଥିବା ଦରକାର। ଆଚ୍ଛା, ଏଇଠି ଗୋଟିକିଆ ସଂଖ୍ୟା ଅଛି, ଏଇଠୁ ଆମେ ଗୋଟେ ନେଲେ, ଏଇଠି ତ ହରଣ ହେଇପାରିଲାନି। କାହିଁକି? ଇଏ ଛୋଟ ଅଛି, ଇଏ ବଡ଼ ଅଛି। ହେଲା?
ହଁ।
ତ ଆମେ କ'ଣ କରିବା ନା ଆଉ ଗୋଟେ ଘର ନବା, ପାଖ ଘରଟା। ଆଉ ଗୋଟେ ଘର ନେଲେ ଆମ ପାଖରେ କେତେ ହେଇଗଲା?
10।
10।
ହଁ।
ତାହେଲେ ଏବେ 10 ବଡ଼ ନା 5 ବଡ଼?
10 ବଡ଼।
10 ବଡ଼।
ହଁ।
ନା ନାଇଁ?
ହଁ।
ତାହେଲେ ଏବେ ହରଣ ହେଇପାରିବ ନା ନାଇଁ?
ହଁ।
ହୁଁ।
ହଁ।
ଏବେ ହରଣ ହେଇପାରିବ?
ହଁ।
ଏବେ ଯଦି ହରଣ ହେଇପାରିବ, ତାହେଲେ ପାଞ୍ଚକ ପଣିକାରେ ଆମେ କ'ଣ କରିବା? 10 କୋଉଠି ଅଛି?
ହଁ।
ପଣକିଆ ଡାକିକି ହିସାବ କରିବା।
ହଁ।
ତାହେଲେ ପାଞ୍ଚକ ପଣିକାରେ 10 କୋଉଠି ଅଛି? ପାଞ୍ଚକ ପଣିକାର ଡାକିଲୁ, ପାଞ୍ଚକ ପଣିକା।
ପାଞ୍ଚ କେ ପାଞ୍ଚ, ପାଞ୍ଚ ଦୁଣେ 10।
ବାସ୍, ପାଞ୍ଚ ଦୁଣେ କେତେ ପଡ଼ିବ ତାହେଲେ ଏଇଠି?
10। ପାଞ୍ଚ ଦୁଇ।
ପାଞ୍ଚ ଦୁଣେ, ପାଞ୍ଚ ଦୁଣେ କେତେ ହେଲା?
10।
10। ବୁଝିହେଲା ନା ନାଇଁ?
ହଁ।
ହୁଁ।
ହଁ।
ତ ମୁଁ ଏଇଠି କ'ଣ କଲି? କଟାଣ କରିବି।
ହଁ।
ତାହେଲେ 10ରୁ 10 ଯିବ, କେତେ?
ଶୂନ।
ଶୂନ। ବା ଏଇଠି ଆମେ ଲେଖିବା ଏକକ ଘରେ ଶୂନ ଶୂନ, ଶୂନରୁ ଶୂନ ଗଲା ଶୂନ, ପୁଣି ଏକରୁ ଏକ ଗଲା ଶୂନ, ଦୁଇଟା ଶୂନ ଲେଖିବା ଯାହା, ଗୋଟେ ଶୂନ ଲେଖିବା ସେଇଆ। ନା ନାଇଁ?
ହଁ।
ତାହେଲେ ଆମର ଭାଜ୍ୟରେ ନା ସରି, ଭାଗ ଶେଷରେ କେତେ ରହିଲା? ଶୂନ।
ଶୂନ।
ଶୂନ। ତ ଯେତେ ପର୍ଯ୍ୟନ୍ତ ଆମର ଭାଗଶେଷ ଶୂନ ନ ଆସିଛି ବା ଭାଜକ ଠାରୁ କମ ନ ଆସିଛି, ହେଲା, ସେତେ ପର୍ଯ୍ୟନ୍ତ ଆମେ ହରଣ ପ୍ରକ୍ରିୟା ଜାରି ରଖିବା। ବା ଏଇଠି ଭାଜ୍ୟର ଯେତିକି ସଂଖ୍ୟା ଥିବ, ହେଲା, ସେତିକି ପର୍ଯ୍ୟନ୍ତ ସେଇ ସବୁ ସଂଖ୍ୟା ଗୁଡାକ ବା ଅଙ୍କ ଗୁଡାକ ନ ସରିଲା ପର୍ଯ୍ୟନ୍ତ ଆମେ କ'ଣ କରିବା?
ହରଣ କରିବା।
ହରଣ ପ୍ରକ୍ରିୟା ଜାରି ରଖିବା, ହେଲା?
ହଁ।
ତ ଏଇଠି କେତେ ପାଇଲେ ଆମେ ଭାଗଶେଷ, ନା ସରି, ଭାଗଫଳ?
ଭାଗ ଦୁଇ।
ଦୁଇ ପାଇଲେ।
ହଁ।
ତାମାନେ କ'ଣ, 10ଟା ଚକୋଲେଟକୁ, ଏ 10ଟା ଚକୋଲେଟକୁ ମୁଁ ଯଦି ପାଞ୍ଚଟା ପିଲାଙ୍କ ଭିତରେ ବାଣ୍ଟିବି, ସବୁ ପିଲା କେତେଟା ଲେଖାଏଁ ପାଇଲେ ଚକୋଲେଟ?
ଦୁଇ ଦୁଇଟା।
ଏଇଠି ଦୁଇ ଦୁଇଟା ଲେଖାଏଁ ପାଇଛନ୍ତି ନା ନାଇଁ?
ହଁ।
ଏଁ?
ହଁ।
ପାଇଛନ୍ତି ନା ନାଇଁ?
ହଁ।
ଆମେ ଏତେ ସବୁ ଯାତ୍ରା କରିକି ଆନ୍ସର ଏଇଠି ବାହାର କରିଥିଲେ ଦୁଇଟା ଲେଖାଏଁ। ଆମେ ଗଣିତ ଶିଖିଲେ, ହରଣ ପ୍ରକ୍ରିୟା ଶିଖିଲେ, କେତେ ସହଜରେ ବାହାର କରିଦେଲେ ସାଙ୍ଗେ ସାଙ୍ଗେ ଦୁଇ। ହଁ ନା ନାଇଁ?
ହଁ।
ହୁଁ।
ହଁ।
ବୁଝିହେଲା?
ହଁ।
ଏବେ ଜାଣିପାରୁଛୁ ତ ହରଣ ପ୍ରକ୍ରିୟାର ମହତ୍ଵ କ'ଣ?
ହଁ।
ହୁଁ।
ହଁ।
ଏତେ ସବୁ ଚିତ୍ର କାଟିକି ଏତେ ବୁଝେଇକି ଆମେ ଆଉ ଲେଖିବାନି। ଆମେ ଫାଷ୍ଟ ଥର ବୁଝିଲେ, ତାପରେ ସିଧା ହରଣ ପ୍ରକ୍ରିୟା ପ୍ରୟୋଗ କରିବା, ହେଲା?
ହରଣ କରିବା। ହଁ।
ଉତ୍ତର ପାଇଯିବା, ହଁ ନା ନାଇଁ? ସେମିତି ଏଇ ପ୍ରଶ୍ନରେ ମତେ କହ, ଏଇ ପ୍ରଶ୍ନରେ ଆମେ ଆଉ ଚାରି ଚାରି କାଟି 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 ଯିବା କି?
ନା।
ଯିବାନି।
ନା।
ସିଧା କ'ଣ କରିବା ଏଠି?
ହରଣ ପ୍ରକ୍ରିୟା।
କାହାକୁ କାହା ସହିତ ହରଣ କରିବା ଏବେ କହ ମତେ। କାହାକୁ କାହା ସାଙ୍ଗରେ ହରଣ କରିବା?
204କୁ ଚାରି ପଣିକାର ହରଣ କରିବା।
ସୁନା ପିଲା, ସୁନା ପିଲା। 200 204 ନୁହେଁ, ଏଠି ଦେଖ କେତେ ଦେଇଛି।
ଚାରିକୁ। 224କୁ
ହଁ, 224କୁ
ଚାରିକ ପଣିକାର ହରଣ।
ଚାରିକ ପଣିକାରେ ହରଣ କରିବା। ବା ଏଇଠି ମୁଁ ଯଦି ତୋତେ ପଚାରିବି, ଏଇଠି ଭାଜ୍ୟ କିଏ ଆଉ ଭାଜକ କିଏ, କହିପାରିବୁ ନା ନାଇଁ?
ହଁ।
ହୁଁ।
ହଁ।
କିଏ ଭାଜ୍ୟ କିଏ? କିଏ ଭାଜ୍ୟ କିଏ ହବ?
ଭାଜ୍ୟ 224।
ସୁନା ପିଲା, 200 24।
24।
ହରଣ କରିବା କାହା ସାଙ୍ଗରେ?
ଚାରି।
ଚାରି ସାଙ୍ଗରେ ହରଣ କରିବା, ହେଲା?
ହଁ।
ତ ବର୍ତ୍ତମାନ ମତେ କହ, ଚାରିଟା କେତେ ଟିକିଆ ସଂଖ୍ୟା?
ଏକ ଟିକିଆ।
ଏଇଟା ଗୋଟିକିଆ ସଂଖ୍ୟା।
ହଁ।
ଏଠୁ କେତେ ଟିକିଆ ସଂଖ୍ୟା ନବା?
ଗୋଟେ ଟିକିଆ।
ଗୋଟେ କିଆ ନବା।
ହଁ।
ଏଠି ଗୋଟେ ନେଲେ, କିଏ କାହାକୁ ନେଲେ?
ଏକ, ଦୁଇକୁ।
ଦୁଇକୁ। ଏଠି କେତେ ଅଛି?
ଚାରି।
ଦୁଇ ବଡ଼ ନା ଚାରି ବଡ଼?
ଚାରି ବଡ଼।
ତାହେଲେ ହରଣ ହେଇପାରିବ ନା ହେଇପାରିବନି?
ନାଇଁ, ହେଇପାରିବନି।
ସୁନା ପିଲା, ହେଇପାରିବନି। ତାହେଲେ ଆମେ କ'ଣ କରିବା? ଆଉ ଗୋଟେ ଘର ନବା, ଆଉ ଗୋଟେ ଅଙ୍କଟେ ନବା।
ହଁ।
ଆଉ ଗୋଟେ ଅଙ୍କ ନେଲା ପରେ ସଂଖ୍ୟାଟା କେତେ ହେଇଗଲା?
22।
22 ହେଲା।
ହଁ।
ତାହେଲେ 22ଟା ବଡ଼ ନା ଚାରି ବଡ଼?
22 ବଡ଼।
22 ବଡ଼।
ହଁ।
ନା ନାଇଁ?
ହଁ।
ତାହେଲେ 22 ଯଦି ବଡ଼ ହେଲା, ଚାରି ଯଦି ଛୋଟ ହେଲା, ଏବେ ହରଣ ହେଇପାରିବ ନା ହେଇପାରିବ?
ହଁ।
ହେଇପାରିବ।
ହଁ।
ହୁଁ।
ହଁ।
ତାହେଲେ ଏବେ କ'ଣ କରିବା? ଚାରିକେ ପଣିକା ଡାକିବା।
ହଁ।
ଚାରିକେ ପଣିକାର 22 କୋଉଠି ଅଛି ବା ତା ତଳକୁ ଅଛି। ଯୋଉ ସଂଖ୍ୟାଟା ଏଇଠି ହେବ, ସେଇ ସଂଖ୍ୟାଟା ପଣିକାର ମାନେ ଭାଜକରେ ଯାହା ଦେଇଥିବ, ସେଇ ପଣିକାର ପଣିକିଆର ସେଇ ପଣକିଆର
ହଁ।
ଏଇଠି ଯୋଉ ସଂଖ୍ୟାଟା ଥିବ ସେଇଟା ଆସୁଥିବା ଦରକାର, ନହେଲେ ତାଠାରୁ ସାନ, ହଁ, କମ ଆସୁଥିବା ଦରକାର, ହେଲା?
ହଁ। କମ୍। ହଁ।
ତାହେଲେ ମତେ କହ, ଚାରିକ ପଣିକାର ଡାକିଯା।
ଚାରି କେ ଚାରି, ଚାରି ଦୁଣେ ଆଠ, ଚାରି ତିରି 12, ଚାରି ପଞ୍ଚା
ଚାରି ତିରି ପରେ ଚାରି ଚ।
ଚାରି ଚ 16, ଚାରି ପଞ୍ଚା 20, 424।
ରହିଯା। ଏଇଠି ଚାରି ପଞ୍ଚା ଚାରି, ସରି, ଚାରି ପଞ୍ଚା ହେଲା, ଚାରି ପଞ୍ଚା ଏଇଠି ଆସିଲା 20, ତାପରେ 424।
ପଞ୍ଚା।
24, ହଁ ନା ନାଇଁ?
ହଁ।
4 ପଞ୍ଚା 20, 424, ହଁ ନା ନାଇଁ? ଏଇ 22ଟା ଏଇ 20 ଆଉ 24 ଭିତରେ ରହୁଛି ନା ନାଇଁ?
ହଁ।
ହୁଁ।
ହଁ।
ତାହେଲେ କୋଉଟା ପକେଇବା ଆମେ?
20।
20, ହଁ ନା ନାଇଁ? କାହିଁକିନା 20ଟା 22 ଠାରୁ ସାନ ହଉଛି। 24 ଯଦି ଆମେ ନବା, ତାହେଲେ 24ଟା କ'ଣ ହବ? 22 ଠାରୁ ଅଧିକ ହଉଛି, ହେଲା? ତାହେଲେ ଆମେ ସେଠି 400 ପକେଇ ପାରିବା ନାହିଁ, ହେଲା? ଯେହେତୁ 4 ପଞ୍ଚା 20 ହଉଛି, ତାହେଲେ ଏଇ 20ଟା ଏଇ 22 ଠାରୁ କ'ଣ ହଉଛି? ସାନ ହଉଛି। ତ ଏଇଠି ଆମେ ଏବେ କେତେ ପକେଇବା?
4 ପଞ୍ଚା।
4 ପଞ୍ଚା କେତେ?
20।
20, ହଁ ନା ନାଇଁ?
ହଁ।
ଏବେ ପକେଇବା ସେଇଟା।
ହଁ।
4 ପଞ୍ଚା କେତେ ହେଲା?
20।
20। ତାପରେ କ'ଣ କରିବା?
କଟେଇବା।
ଫେଡ଼ାଣ କଟାଣ, ହେଲା? ତ ଏଠି କାହାକୁ କାହା ସାଙ୍ଗରେ କଟେଇବା?
ଶୂନକୁ 2 ସାଙ୍ଗରେ କଟେଇବା।
2ରୁ 0କୁ କଟେଇବା, ହେଲା? 2ରୁ 0କୁ କଟେଇବା। 2ରୁ 0 ଗଲା କେତେ?
2ରୁ 0 ଗଲା 2।
2, କାହିଁକି ନା ତୋ ପାଖରେ 2 ଟଙ୍କା ଥିଲା। ତୁ 0 ଟଙ୍କା ଖର୍ଚ୍ଚ କରିଦେଲୁ। 0 ଟଙ୍କା ଖର୍ଚ୍ଚ କଲୁ ମାନେ କେତେ ଖର୍ଚ୍ଚ କଲୁ? କିଛି ନାହିଁ।
କିଛି କରିନି।
ତାମାନେ ସେଇ 2 ଟଙ୍କା ତୋ ପାଖରେ ରହିବ ନା ନାଇଁ? ତାହେଲେ 2ରୁ 0 ଗଲା କେତେ?
0।
2ରୁ 0 ଗଲା 2, ହେଲା? ତାପରେ 2ରୁ 2 ଗଲା କେତେ?
0।
କାହିଁକି ତୋ ପାଖରେ 2 ଟଙ୍କା ଥିଲା, ଦୋକାନରେ ଯାଇକି 2 ଟଙ୍କା ଖର୍ଚ୍ଚ କରିଦେଲୁ, ତୋ ପାଖରେ କେତେ ଟଙ୍କା ରହିବ?
0।
0 ଟଙ୍କା, ହଁ ନା ନାଇଁ? ତାହେଲେ ବାଁକଡ଼ 0 ଲେଖିବା ଯାହା, ନ ଲେଖିବା ସେୟା। ମୁଁ ଆଉ ଲେଖୁନି, ହେଲା? ତାହେଲେ 22ରୁ 20 ଗଲା କେତେ?
2।
2, ନା ନାଇଁ? ଆଚ୍ଛା, ଏଇଠି ଲକ୍ଷ୍ୟ କର, ଭାଜ୍ୟରେ ସବୁ ଅଙ୍କ ଗୁଡାକ ସରିଯାଇଛି କି?
ନା।
ସରିନି। ଆଉ କିଏ ଅଛି ଆହୁରି?
4।
4 ଅଛି। ତାହେଲେ ଏଇଠି କ'ଣ କରିବା?
4କୁ ଓହ୍ଲେଇବା।
4କୁ ଓହ୍ଲେଇବା, 2 ପାଖକୁ ଲେଖିଲେ। କେତେ ହେଲା?
24।
24। ତାପରେ 4 ପଣିକାର ହଁ, କୋଉଠି ଅଛି?
24 ହଜାର। 4 କେ 4, 4 ଦୁଣ 4 ଦୁଣ 8, 4 ତିରି 16।
4 ତିରି 12।
4 ତିରି 12, 4 4 4 ଛଅ 16, 4 ପଞ୍ଚା 20, 424।
0 6। ତାହେଲେ କେତେ ହେଲା?
424।
ତାହେଲେ ଏଠି କେତେ ପକେଇବା?
4 6।
ତାହେଲେ 6 ପକେଇବା, ହେଲା? 424।
24।
ବୁଝିହେଲା ନା ନାଇଁ? ହୁଁ।
ହଁ।
ତାହେଲେ ଏଠି କ'ଣ କରିବା? 24ରୁ 24 କାଟିବା, କେତେ ହବ?
4 4
0। 2ରୁ 2 ଗଲା ବି ସେଇ 0। ଦୁଇଟା ଶୂନ ଲେଖିବା ଯାହା, ଗୋଟେ ଶୂନ ଲେଖିବା ସେ, ହେଲା? ତ ଏବେ ଭାଜ୍ୟର ସବୁ ଅଙ୍କ ଗୁଡାକ ବି ସରିଯାଇଛି, ଭାଗଶେଷ ବି ଆମର 0 ଆସିଯାଇଛି, ହଁ ନା ନାଇଁ? ଆଉ ତାହେଲେ ହରଣ ହବନି ଏଇଠି, ହରଣ ପ୍ରକ୍ରିୟା ସରିଲା, ହଁ କି ନାଇଁ? ତାହେଲେ ଆମେ ଭାଗଫଳ କେତେ ପାଇଲେ?
ଭାଗଫଳ 56।
56 ପାଇଲେ।
ହଁ।
ବୁଝିହେଲା?
ହଁ।
ହୁଁ।
ହଁ।
ନା ବୁଝିହେଲାନି?
ବୁଝିହେଲା।
କ୍ଲିୟର ତ?
ହଁ।
ହୁଁ, ଠିକ ଅଛି। ତାହେଲେ ଏଇ ପ୍ରୋସେସଟାକୁ ଆମେ ଧାରା ଗଣିତରେ ଲେଖିବା। ଧାରା ଗଣିତ ଆଉ କିଛି ନାହିଁ, ଖାଲି ଭାଷାରେ ସଜେଇକି ଲେଖିବା। ଲେଖି ହବ ନା ନାଇଁ? ହୁଁ।
ହଁ।
ଜାଣିହେଲା ତ?
ହଁ।
ଠିକ ଅଛି, ଏବେ ଲେଖିବା।
ହଁ।
ତାହେଲେ କହ କ'ଣ ଲେଖିବା? ଭୁଲ ହଉ କହ, ମୁଁ କହିଦେବି। ତୋ ମନକୁ ଯାହା ଆସୁଛି କହ। କୋଶ୍ଚିନ୍ଟା ପଢ଼, ପ୍ରଶ୍ନଟା, ସେଇ ହିସାବରେ ପ୍ରଥମ ବାକ୍ୟଟା କ'ଣ ଲେଖାଯିବ କହ ମତେ। କହ କ'ଣ ଲେଖିବା? କ'ଣ ଲେଖିବା? ସାଧାରଣତନ୍ତ୍ର ଦିବସରେ ପ୍ରତି ପିଲାକୁ 4ଟି ଲେଖାଏଁ ଲଡୁ ବଣ୍ଟାଗଲା, ହଁ ନା ନାଇଁ? ଆଚ୍ଛା, ପ୍ରତି ପିଲା ଲଡୁ ପାଏ କେତୋଟି?
4ଟି।
ସାଧାରଣତନ୍ତ୍ର ଦିବସରେ ଲେଖିବା ଏମିତି, ସାଧାରଣ ତନ୍ତ୍ର
ଦିବସରେ
ଦିବସରେ ପ୍ରତି ପିଲା ଲଡୁ
ପାଏ 4ଟି।
ପାଏ ସମାନ କେତୋଟି?
4ଟି।
4ଟି, ହେଲା?
ହଁ।
ବୁଝିହେଲା?
ହଁ।
ବା ଏମିତି ଲେଖିଥାନ୍ତେ, ଏଇଟାକୁ ଏମିତି ଲେଖିପାରିବା, ବା ଆମକୁ କ'ଣ କୁହାହେଇଛି ନା ପିଲା ସଂଖ୍ୟା ବାହାର କରିବାକୁ କୁହାହେଇଛି, ହେଲା?
ହଁ।
ତ ମୁଁ ଆଗରୁ ତୋତେ କହିଥିଲି, ଯେତେବେଳେ ଧାରା ଗଣିତରେ ଯୋଉଟା ବାହାର କରିବାକୁ ଦେଇଥିବ ଆମକୁ, ଯୋଉ ସଂଖ୍ୟାଟା ବା ଆମକୁ ପଚାରିଛି ସେଇଟା କେତେ, ସେଇଟା ସବୁବେଳେ ସମାନ ଚିହ୍ନର କୋଉ ପଟେ ରଖିବା? ଡାହାଣ ପଟେ ରଖିବା, ହେଲା? ତ ଏମିତି ବି ଲେଖିପାରିବା, ନହେଲେ ଏଇଟାକୁ ଆଉ ଟିକେ ସଜେଇକି ଲେଖିବା। ଚାରୋଟି ଲଡୁ ଦିଆଯାଏ ସମାନ ଏକଟି ପିଲାକୁ, ହଁ ନା କି? ହଁ କି ନାଇଁ?
ହଁ।
ଚାରୋଟି ଲଡୁ ଦିଆଯାଏ ସମାନ କେତୋଟି ପିଲାକୁ?
ଏକଟି ପିଲାକୁ।
ଏକଟି ପିଲାକୁ। ସେମିତି କେତୋଟି ଲଡୁ ଦିଆହେଇଛି?
ଚାରୋଟି।
ଚାରୋଟି ଲଡୁ ଦିଆହେଲା ଗୋଟିଏ ପିଲାକୁ। ମୋଟ ଲଡୁ କେତେ ଥିଲା?
224।
ହଁ, ଏମିତି ଲେଖିବୁ ତାହେଲେ 224ଟି ଲଡୁ ଦିଆଯିବ ସମାନ କେତୋଟି ପିଲାକୁ ବାହାର କରିବା? କ'ଣ କରିବା ତାହେଲେ ଏଇଠି?
ହରଣ।
ହରଣ କରିବା। କାହାକୁ କାହା ସାଙ୍ଗରେ ହରିବା?
224କୁ 4 ସାଙ୍ଗରେ।
224, ଏଇଟା ହେଲା ହରଣ ପ୍ରକ୍ରିୟାର ସିମ୍ବଲଟା ଏଇଟା ହେଲା। ହରଣ ପ୍ରକ୍ରିୟା 224 ହରଣ କେତେ?
4।
4 ହେଲା। ତ ଏଇଠି ଆମେ ଲେଖିବା କ'ଣ ନା 224, ନହେଲେ ଏଇଠିକି ଲେଖିଦେବା, ଏଇଠିକି ଲେଖିଦେବା। ଏଇଠି 224 ହରଣ 4, ସରି 4 ହେଲା।
4। ହଁ।
ତାହେଲେ କେତେ ପଡ଼ିବ? ପ୍ରଥମେ 4 ପଞ୍ଚା।
ହଁ।
4 ପଞ୍ଚା ପଡ଼ିଥିଲା ନା? 4 ପଞ୍ଚ, ହଁ, ଆଉ ଥରେ ନହେଲେ କରିବା, ହେଲା। ଆଚ୍ଛା, ଏଇଠି କେତେଟା ଘର ଅଛି? ଗୋଟିକିଆ।
ହଁ।
ଏଠି କେତେଟା ସଂଖ୍ୟା ନେବା?
ଗୋଟିଏ।
2 ଏଠି ନେଲେ, ଏଠି 4 ନେଲେ, କିଏ ବଡ଼?
4।
4 ବଡ଼। ତାହେଲେ ହରଣ ହେଇପାରିବ ନା ନାହିଁ?
ନା, ହେଇପାରିବନି।
ଆଉ ଗୋଟେ ଘର ନବା।
ହଁ।
ଦିଟା ଘର ନେଲେ।
ହଁ।
କେତେ ହେଲା?
22।
ତାହେଲେ ଏବେ ହରଣ ହେଇପାରିବ ନା?
ହଁ।
4 ପଣିଆରେ 22 କୋଉଠି ଅଛି ବା ତା ତଳକୁ?
4 ପଞ୍ଚା 20।
ଭେରି ଗୁଡ୍। ତାହେଲେ କେତେ ହବ? 4 ପଞ୍ଚା କେତେ ହେଲା? 20 ହେଲା।
ହଁ।
ତାହେଲେ ଏଇଠି କଟାଣ କଲେ କେତେ ଆସିଲା?
2।
2 ଆସିଲା।
ହଁ।
2ରୁ 2 ହେଲା ତ 0।
ହଁ।
ତାପରେ ଏଠି 4 ଓହ୍ଲେଇଲା।
ହଁ।
କେତେ ହେଲା? 24 ନା ନାଇଁ? ତାହେଲେ 4 ପଣିକିଆରେ 24 କୋଉଠି ଅଛି?
424।
400 24।
24।
ବୁଝିହେଲା?
ହଁ।
ତାହେଲେ ଏଠି କଟାଣ, 24ରୁ 24 ଗଲା କେତେ?
0।
0। ତାହେଲେ ଆମେ ଭାଗଫଳ କେତେ ପାଇଲେ?
56।
56। ଭାଗଫଳ କେତେ ପାଇଲେ?
56।
56। ବୁଝିହେଲା କି ନାଇଁ? ତାହେଲେ ଆମକୁ ଯୋଉ ପ୍ରଶ୍ନ ପଚାରିଛି, 224ଟି ଲଡୁକୁ କେତେ ପିଲାଙ୍କ ମଧ୍ୟରେ ସମାନ ଭାଗରେ ବଣ୍ଟା ଯାଇପାରିବ? କେତେ ପିଲାଙ୍କ ଭିତରେ?
56।
56 ଜଣ ପିଲାଙ୍କ ମଧ୍ୟରେ। ବୁଝିପାରିଲୁ?
ହଁ। ହଁ।
ସହଜ ନା କଷ୍ଟ?
ସହଜ।
ହରଣ ପ୍ରକ୍ରିୟା କାହିଁକି କରାହଉଛି ବୁଝିହେଲା?
ହଁ।
କେମିତି କରାହଉଛି ବୁଝିହେଲା?
ହଁ। ହଁ।
ତାପରେ ଏବେ ଯାହା ପ୍ରଶ୍ନ ପଚାରିଲେ କରିପାରିବୁ ନା ନାଇଁ?
ହଁ। ହଁ।
ଠିକ ଅଛି। ଆର ଉତ୍ତରଟା ଅତଏବଟା ଲେଖିଦବା। ଅତଏବଟା।
ହଁ।
ଅତଏବ କହ କଣ ଲେଖିବା? 224ଟି
24
ଲଡୁକୁ କେତେ ପିଲାଙ୍କ ମଧ୍ୟରେ?
56 ଜଣ।
56 ଜଣ ପିଲାଙ୍କ ମଧ୍ୟରେ। 5ରେ 6, 56 ଜଣ
ପିଲାଙ୍କ ମଧ୍ୟରେ।
56 ଜଣ ପିଲାଙ୍କ ମଧ୍ୟରେ ସମାନ ଭାଗରେ, ହେଲା?
ହଁ।
ସମାନ ଭାଗରେ ବଣ୍ଟା ଯାଇପାରିବ। ବଣ୍ଟା ଯାଇ
ପାରିବ।
ପାରିବ। ହବ? ଲେଖି ହବ ଉତ୍ତର ହବ କି ନାଇଁ?
ହଁ।
କ୍ଲିୟର ପୁରା?
ହଁ।
ହୁଁ।
ହଁ।
ଏ ପ୍ରଶ୍ନଟା ବୁଝିହେଲା?
ହଁ।
ଆଉ ଆ ପୂର୍ବରୁ ହରଣ ପ୍ରକ୍ରିୟାଟା ବୁଝିହେଲା?
ହଁ।
ହୁଁ।
ହଁ।
ତାହେଲେ ଆଜି ଗୋଟେ କାମ କରିବା, ଆଜି ପାଇଁ ଏତିକି ଥାଉ, ହେଲା?
ହଁ।
ଆଉ ନେକ୍ସଟ କ୍ଲାସରେ ଆଉ ସବୁ ପ୍ରଶ୍ନ ଅଛି, ସେଗୁଡ଼ାକ ସମାଧାନ କରିବା।
ହଁ।
ବୁଝିହେଲା?
ହଁ।
ହୁଁ।
ହଁ।
ଆଜି ପାଇଁ ଥାଉ।
ହଁ।
Okay, thank you.